କାମରେ ଲାଗୁନି ଶୀତଳ ଭଣ୍ଡାର। ନିର୍ମାଣର ଅଳ୍ପ ଦିନରେ ଅଚଳ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର କରାଯିବ, ମହିଳା ସ୍ୱାବଲମ୍ବୀ ହେବେ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ କରାଗଲା ଶୀତଳ ଭଣ୍ଡାର। ମହିଳାମାନଙ୍କୁ ଏମିତି ଅନେକ ରଙ୍ଗୀନ ସ୍ୱପ୍ନ ଦେଖାଇ ପ୍ରତ୍ୟେକ ମିଶନ ଶକ୍ତି ଗୋଷ୍ଠୀରୁ ଏଥିପାଇଁ 4,50,000 ଟଙ୍କା ନେଇ କାମ ଆରମ୍ଭ ହୋଇଥିଲା। ହେଲେ ଏବେ ଦେଖନ୍ତୁ ଏହି ଶୀତଳ ଭଣ୍ଡାରର ଅବସ୍ଥା କେମିତି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ନିର୍ମାଣର ଅଳ୍ପ ଦିନରେ ହିଁ ଖରାପ ହୋଇପଡ଼ିଛି ଶୀତଳ ଭଣ୍ଡାରରେ ଥିବା ଯନ୍ତ୍ରାଂଶ ସବୁ।
ବନ୍ଦ ହେଲାଣି ଆସିକିନି ବୋଧେ ଏଟା 21 ମସିହାରୁ ବୋଧେ ହେଇଥିଲା। 21 ମସିହାରୁ ଆସିକିନି 25 ମସିହା ହେଲାଣି, 4 ବର୍ଷର କଥା। 6 ମାସ ଖଣ୍ଡେ ଚାଲିଥିଲା, ଆଉ ତାପରେ ତ ଏଇ କଥା। ନାଇଁ, ଋଣ ପାଇଁ ତ ତାଗିଦ କରିନାହାନ୍ତି। ସେଟା ଯେହେତୁ CIP loan ଥିଲା, ମାନେ ପଞ୍ଚାୟତର, ପଞ୍ଚାୟତ ଦେଖୁଛି ତ ଏଠି ତ କିଛି ଲାଭ ହେଇନି, ଆଉ ସେ କାହାକୁ ତାଗିଦ କରିବେ? ତେଣୁ ସେ ତାଗିଦ କରିନାହାନ୍ତି। କିନ୍ତୁ ଦିନେ ନା ଦିନେ ତାକୁ SHG ଅଡୁଆରେ ପଡ଼ିଚନି, ମାନେ ଦିନେ ତ ଲୋନ ସୁଝିବେ ନା ନାହିଁ।
ଏ ଚାଲୁ ହେଲେ ଟିକେ ହୁଅନ୍ତା, ଯଦି ନ ଚାଲୁ ହବ କିଛି ଆମକୁ ସାହାଯ୍ୟ କରନ୍ତୁ।
କ'ଣ ସାହାଯ୍ୟ ଭାବୁଛନ୍ତି?
ପଇସାରେ କାଟିବେ, ଛାଡ଼ ଟିକେ କରିବେ। ଆଉ ସୁଧ ଗୁଡ଼ା ବହୁତ ବଢ଼ୁଛି, SHG ମାନେ ଦେବାକୁ ବାଧ୍ୟ ହେବେ ନା, ଆଉ କ'ଣ କରିବେ? ସେକ୍ରେଟାରୀ ପ୍ରେସିଡେଣ୍ଟ ଯେହେତୁ ଆଣିଛନ୍ତି ସେମାନେ, ସିଏ ଆପ୍ଲାଏ କରୁଛନ୍ତି ଯେ କାହିଁକି ତମେ ଆଣିଲ, ଆମେ କିଛି ଦେଇପାରିବୁନି, ଆମେ କିଛି କରିପାରୁନୁ। ସେଇଟା ସେଥିପାଇଁ ଟିକେ ସାହାଯ୍ୟ କଲେ।
କେନ୍ଦ୍ରାପଡ଼ା ବ୍ଲକର ଗୁଲନଗର, ଭରତପୁର ଓ କେଶପୁର ପଞ୍ଚାୟତରେ ଏହି ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଶୀତଳ ଭଣ୍ଡାର ପାଇଁ 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ସବୁଠି 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସୌରତାପ ନିୟନ୍ତ୍ରିତ ଯନ୍ତ୍ର ଲଗାଯାଇଥିଲା। ହେଲେ ଲଗାଯିବାର ଅଳ୍ପ ଦିନରେ ହିଁ ସବୁ ଖରାପ ହୋଇଯାଇଛି। ଫଳରେ ପ୍ରକଳ୍ପ ପାଇଁ ଋଣରେ ଆଣିଥିବା ଟଙ୍କା ସୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଅନ୍ୟପଟେ ଶୀତଳ ଭଣ୍ଡାର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ଚାଲୁଥିଲା ତ ସବୁ, ଆମେ ଶୁଣିଛୁ ତା ସାଉଣ୍ଡ ହେଉଥିଲା, କିନ୍ତୁ ଜିନିଷପତ୍ର ରହିଛି କି ନାହିଁ ମୁଁ ଜାଣିନି। ଆଉ କ'ଣ ଅସୁବିଧା ହେଲା କହିପାରିବୁନି। ଏବେ ତ ବନ୍ଦ, ଚାଷୀ କେହି ରଖୁନାହାନ୍ତି ବୋଧେ। ଲାଭ ଚାଷୀମାନେ କିଛି ଉପଲବ୍ଧ ହେଇଥାନ୍ତେ।
ତା ପାଇଁ ଆମେ ଏବେ ଡାଟା ପ୍ରଥମେ ବାହାର କରୁଛୁ, କେଉଁ ଜାଗାରେ କ'ଣ ଅଛି, କେଉଁଠି କାମ କରୁଛି, କେଉଁ ଜାଗାରେ ଡିଫଙ୍କ୍ଟ ହେଇଯାଇଛି, ଗୋଟେ ଆମେ ଡାଟା ବାହାର କରୁଛୁ। ତାପରେ କ'ଣ ତାର ଷ୍ଟେପ୍ ନିଆଯାଇପାରିବ, ତାର ଫଣ୍ଡ କେଉଁଠି ଆରେଞ୍ଜ ହେଇପାରିବ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ।
ତୁରନ୍ତ ଏହି ଶୀତଳ ଭଣ୍ଡାର ମରାମତି କରାଯାଇ ଏହାକୁ କାର୍ଯ୍ୟକ୍ଷମ କରାଯାଇ ପାରିଲେ ସମସ୍ତେ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।